ଭାରି ବଦମାସି ହେଲାଣି।
ପଛରେ ବ।
ନାଇଁ ନାଇଁ।
ଆଗରେ।
ଆଣ କଇଁଚିଟା ଆଣ, ଫୁଲ ଥାଳିଆଟା ଆଣ।
ଖାଇବା ଟିକେ ଲେଟ୍ ହେଇଗଲା ଆଉ।
ସର୍ଟକଟ୍ ଉପରେ ଗୋଟେ ରିଭ୍ୟୁ, କ'ଣ ଭଲ ଥିଲା?
ଚିକେନ କଷାଟା।
ୟାରେ, ଇଏ କ'ଣ? ଏଠି ଆସିଗଲା ଆମର କଷା। ଆସିକି ପହଞ୍ଚିଗଲେ ଏଇଠି। ମୁଣ୍ଡିଆ ମାଇଲି, ଗାଧେଇନି, ଯାଇପାରିବିନି ସିଆଡ଼େ। ଚାଲିଛି ପିଠା। ମା ଝିଅ ବସିଲେ ନଡ଼ିଆ ଛଡ଼େଇ। ଏଇଟା ମୋ ପୁଅର ସ୍ପେଶାଲ।
ଲାଗିବ, ଦେଖିଲା ବେଳକୁ ଇଏ ହେଇଯାଉଛି ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଏବେ ସମୟ 9:30 ପାଖାପାଖି। ଭିଡ଼ିଓ ବସି ଏଡ଼ିଟ୍ କରୁଥିଲି। ମୁଁ କହିଲି ନାଇଁ, ଏବେ ଟିକେ ଭିଡ଼ିଓ ଷ୍ଟାର୍ଟ କରିଦେବା। ପାଟି, ଆଡ଼େ ଆସ, ଆଡ଼େ ଆସ। କୁଆଡ଼େ ଯାଇଥିଲ 2 ଦିନ ହବ?
କୁଆଡ଼େ ଯାଇଥିଲୁ ମାନେ?
ପୂର୍ବ ବ୍ଲଗ୍ରେ ତ ବାହାରିଥିଲ, ତା ପୂର୍ବ ବ୍ଲଗ୍ରେ ତମେ କୁଆଡ଼େ ପଳେଇଥିଲ?
କହୁନ।
ତମେ କୁହ ଟିକେ।
ଘରକୁ ଯାଇଥିଲି।
କାହିଁକି ଏତେ ବାପ ଘର କାହିଁ ବୁଲା ସକାଳୁ ସକାଳୁ? ଏ ସକାଳୁ ସକାଳୁ କହୁଛି, ଇଚ୍ଛା ହଉଛି କାହିଁ ବାପ ଘର ବୁଲିବାକୁ?
ଯାଇଥିଲି ଆଉ।
କାହିଁକି?
ପୂଜା ଥିଲା।
କୋଉ ପୂଜା?
ଖୁଦୁରୁକୁଣୀ ଓଷା।
ସେ କଥାଟା ଟିକେ କହୁନୁ କ୍ଲିୟର କରି।
କହିଲି ବା, ଖୁଦୁରୁକୁଣୀ ପୂଜା ଥିଲା, ସେଥିପାଇଁ।
ଶେଷ ପାଳି ଖୁଦୁରୁକୁଣୀ ପୂଜା ଯେହେତୁ ଥିଲା, ତେଣୁକରି ବେବି ମ୍ୟାଡ଼ାମ ଯାଇଥିଲେ ଘରକୁ। ପୂଜା ପୂଜି ସାରି, ବୁଲାବୁଲି ସାରି ଆସିଲେ।
ଆସିଲେ।
ଆଉ ମୋ ନାନୀ ଆସିକି ପହଞ୍ଚିଲାଣି, ହେଲା, ମୋ ମମତା ନାନୀ ଆସିକି ପହଞ୍ଚିଲାଣି। ବାକି ଆଜି ସାଙ୍ଗମାନେ ବୁଧେଇ ଓଷା, ଘରେ କାର୍ଯ୍ୟକ୍ରମ ସବୁ ଅଛି ଆଉ ଆମର ପ୍ରୋଗ୍ରାମ ବି ଅଛି। ଆମେ ଯିବା ପ୍ରୋଗ୍ରାମ ନା କ'ଣ? ଆଉ ଘରେ ରହିଥିଲେ ସବୁ କିଛି ଦେଖେଇଥାନ୍ତି, ତଥାପି ଯେତିକି ଯାଏଁ ରହିବି କିଛି କିଛି ଦେଖିବା।
ଦେଖିବା।
ତ ଚାଲନ୍ତୁ, ଆଜିର ଭିଡ଼ିଓଟା ଗୋଟେ ଆରମ୍ଭ କରିବା। ହଁ, ଆଜିର ମେନ୍ କ୍ୟାରେକ୍ଟର ମୋ ବାପା। ବାପା ଯାଇଛନ୍ତି ସ୍କୁଲ, ଆସିଲା ଗୋଟେ ମଜାମସ୍ତି ହଉ।
ହବ।
ବାହାରେ ଚାଲିଛି ବର୍ଷା। ବର୍ଷା କେତେ ଜୋରେ କାଚୁଛି ଦେଖ ସକାଳୁ ସକାଳୁ। ମୋ ନାନୀ ଆସିକି ପହଞ୍ଚିଗଲାଣି। ତମେ କ'ଣ ଓଦା ମୋଦା ହେଇକି ଆସିଲ କୁଣିଆ?
କଣ ନା, ମେଘ ହବ ପରା ଆଜି, ଗୋଟେ ଛାଡ଼ିବନି।
କାହା ସାଙ୍ଗେ ଆସିଲୁ? ପିଇସା ସାଙ୍ଗରେ? ମୁଣ୍ଡିଆ ମାରୁଛି। ପିଇସା କୁଆଡ଼େ ଗଲେ?
ପିଇସା ନଈ ବନ୍ଧ ଛାଡ଼ି ଦେଇ ପଳେଇଲେ।
ଭାଇନା ଆସିଲେନି ନା ଭଡ଼ା ପଳେଇଛନ୍ତି?
ଭାଇନା ରାତି 2ଟାରେ ପୁରୀ ଯାଇଛନ୍ତି।
ଓହୋ।
ଆଉ ସେ ଥିଲେ ଅଟୋରେ ପଳେଇ ଆସିଥାନ୍ତୁ ମୁଁ ଆଗ।
ହଁ।
ଗୋଦାବାଡ଼ି ହେଇକି ସେ ଛକରେ ରହୁନି ପାଣି।
ଚାଲ ଚାଲ, ଲୁଗା ଆଗ ଚେଞ୍ଜ କରିଦବ ଯୋଉ କଥା। ତୁ କଣ ବର୍ଷା ବର୍ଷା ଭଳିଆ ହଉଛି। ଆସିଗଲେ କୁଣିଆ।
ଛାଡ଼ିବନି, ତୁମେ କାମ କର, ମତେ ଆଗ ଛାଡ଼ିଦେଇକି ଆସ। ମୁଁ ଯାହା ଖାଇଥିବି ପଳେଇ ଆସିବି।
ହଁ ବା, ଆସୁନା ରୁମକୁ ଆ।
ହଁ, ଆଜି ବୁଧେଇ ଶେଷ ଶେଷ ପାଳି ତ।
ହଁ।
ପିଠା ହବ ସମସ୍ତଙ୍କର କିଲେ କିଲେ, ମାଉସୀର, ଦେଢ଼ାର, ମମତା ନାନୀର, ଆମର।
ସମସ୍ତଙ୍କର ପିଠା।
ପିଠା।
ଆମର କାକେରା।
କାକେରା, ପୁର ପିଠା ଦିଟା ହବ ଅଳ୍ପ।
ପୁର ପିଠା ଟିକେ ହବ। ମା ଆମର ନଡ଼ିଆ ଭାଙ୍ଗିଲାଣି ସକାଳୁ ସକାଳୁ, ବର୍ଷା କାଚିଲାଣି ସକାଳୁ ସକାଳୁ। ଏଇଭଳିଆ ପାଗ। ମୁଁ ଏଥର କ'ଣ ଯିବି ପ୍ରୋଗ୍ରାମ ଚିନ୍ତା ପଡ଼ିଲାଣି। ଆଜି ପ୍ରୋଗ୍ରାମ କୋଉଠି ଯିବି ଜାଣି ନନାଠୁ ବୁଝିବାକୁ ପଡ଼ିବ। ଡିଜେ ଗୋଟିଏ ଅଛି, ଗୋଟିଏ। କ'ଣ କରିବା, ଏମିତି କାଚିଲାଣି। ତାପରେ ମୁଁ ଟିକେ ଏବେ ଜିମ୍ ଯାଇଥାନ୍ତି। ରେନକୋଟ୍ ପିନ୍ଧି ଯିବା, ଆଉ କ'ଣ କରିବା। କୁଣିଆ ଗୋଟେ, କୁଣିଆ ଗୋଟେ କ'ଣ ସ୍ପେଶାଲ ଦେଲନି ଆଉ? ମୋର ଏ ଜିନିଷଟା ସ୍ପେଶାଲ ଟେଷ୍ଟ ଜିନିଷଟା ମୁଁ କିନ୍ତୁ ଛାଡ଼ି ଦେଇଛି। ନା, ମୁଁ ଦାନ୍ତ ଘଷିନି ଏପର୍ଯ୍ୟନ୍ତ। ବୋଉର ଏପଟେ କ'ଣ ଚାଲିଛି ପ୍ରୋଗ୍ରାମ ଆଜି? ବୋଉ, ସବୁ କ'ଣ ଆଇଟମ୍ ହେଉଛି କହିଲ?
ଆଜି ଡାଲମା ହବ, ଛଚିନ୍ଦ୍ରା ଭଜା କି ଛଚିନ୍ଦ୍ରା ରାଇ ହବ, ଡାଲମା ହବ, ବଡ଼ି ଫୁଲା ହବ।
ଆଜି ମୋ ବୋଉର ଓଷା। ତୋର ପୁଣି ଦ୍ୱିପହରେ କ'ଣ ଖାଦ୍ୟ?
ପରଟା।
ହେଇନି ଏପର୍ଯ୍ୟନ୍ତ?
ପରଟା କରିକି ଥୋଇ ଦେଇଛି ନା, ଖାଲି ଖାଇ।
ନାନୀ ଖାଇଲାନି କାହିଁକି?
ନାନୀ ଦେଇଥିଲି ନା।
ଓହୋ, କୁଣିଆ ଉଡ଼େଇ ଦେଇଛନ୍ତି, ଲାଷ୍ଟକୁ ଖାଲି ସେଉ ସେଉ ଖାଉଛନ୍ତି। ମା ଝିଅ ବସିଲେ ନଡ଼ିଆ ଛଡ଼େଇ।
ପଡ଼ିବୁ ସେ ଖସଡ଼ା ଧାରରେ ଯା ନା।
ପଡ଼ିଲେ ତମେ ଦି ଜଣ ଅଛ ମା ଝିଅ, ମତେ ଉଠେଇଦବ। ମା ଝିଅ ଦି ଜଣ ଅଛ, ମତେ ଉଠେଇଦବ ନା କ'ଣ ନାନୀ? ତମର କ'ଣ ଚାଲିଛି? ଦାନା ପାଣି?
ମାଣ୍ଡିଆ।
ମାଣ୍ଡିଆ, ସକାଳୁ ସକାଳୁ ମାଣ୍ଡିଆ ମାଡ଼। ଆପଣ ଟିକେ ପରଟା ଖାଇଲେନି କାହିଁକି? ଗୋଟେ ପିସ୍ ଚାଖିଲେନି? ଟିକେ ହଉ। ମୋ ବାନ ପାଇଁ ରଖିଛ ଟି? ହଁ, ବାନ ମୋର ଆସିଲେ ଖାଇବ ପରଟା। ପରଟା ଆଉ କ'ଣ? ଡାଲମା।
ଯାଉଛି ଯାଉଛି। ୟାରେ, ଇଏ କ'ଣ? ସାନ ବାପା ପଳେଇଲେ ପରିବା ଆଣିବାକୁ। ଖାଲି ଜିଦି। ଆ ତା ସାଙ୍ଗେ ଯିବି ବଜାର। ଯିଏ ଗଲା, ବାବା ଯାଉ, କାକା ଯାଉ, ସାନ ବାପା ଯାଆନ୍ତୁ। ଆଜି ଟିଫିନ ଖାଇଛ ନା ଘରକୁ ପଳେଇକି ନେଇକି ଆଇଛ? ଖାଇନ? ସବୁଦିନ କାହିଁ ଛଡ଼ା ହଉଛି ଟିଫିନ? ପେଣ୍ଟରେ ହେ। ତମେ କୋଉ ଭଦ୍ରଲୋକ? ତମେ ଯେତେବେଳେ ନୂଆ ନୂଆ ଯାଉଥିଲ, ସେତେବେଳେ ବି ଛାଡ଼ିଦେଲ ନା? ତମେ ଟିଫିନ କାହିଁ ଖାଉନ? ମାମା ତମକୁ ଟିଫିନ ଦଉଛନ୍ତି। ହେଲେ କୁରକୁରି ଦେଲେ ଆଉ ବାନ୍ତି ଲାଗୁନି ତ? ସେଇଟା ବାନ୍ତି ଲାଗିବନି। ହଁ, ଆଡୁ ସାଡୁ ଖାଇକି ଡେଲି। ଦେଖିଲୁ ଚୁଲି ମୁଣ୍ଡେ କିଏ? ଚାଲ ଦେଖିବୁ ଚୁଲି ମୁଣ୍ଡେ କିଏ, କାହା ପାଟି ଶୁଭୁଛି। ନେ ପୋଛ, ଗାମୁଛା ନେ, ମୁହଁ ପୋଛ। ଦୁଷ୍ଟ। ଜାଣିଲୁ, ଦେଖିବୁ କିଏ ଆସିଛି। ଚାଲେ। ହଁ, ବେଗ ସୋଫା ପର ଥିବ, ସାଇଜିକି ଥିବ, ସାଇଜିକି। ହଁ, ଠାକୁର ଅଛନ୍ତି ବେଗରେ। କ'ଣ ହଉଛି? ତମ ମାମା ନୂଆ ଟିଫିନ ଦେଇଥିଲା, ତମେ କାହିଁ ଖାଇନ?
କଣ ଦେଇଥିଲ?
ଘରେ ଆସିକି ଟିଫିନ ଖୋଲା ହବ। କ'ଣ କହିବି ମୋ ପୁଅକୁ?
କଣ?
ଆରେ, ଏତେ ଭଲ ଜିନିଷ, କେକ୍, ବିସ୍କୁଟ ମାମା ଦେଇଛି, ତମେ ଖାଇନ? ମୁଁ ହେଲେ ମାମାକୁ ଯାଇ ମନା କରୁଛି, କିଛି ଦବନି ତାକୁ, କିଛି ଦବନି। ମାକୁ ଯା ନମ କରିବୁ। ସ୍କୁଲରେ ବା ଟିଫିନ ଖାଇନି, ସବୁ ତ ନେଇକି ଆଇଛି ଘରକୁ। ଯା, ମାକୁ ନମ କରିବୁ, ଯା। ଯା, ମାକୁ ନମ କରୁଛୁ। କୁନୁମୁନୁ, ତୁ ଆଗ ମାକୁ ନମ କରିକି ଯାଇ ଚୁଲି ମୁଣ୍ଡେ। ତୁ ଯା ଗାଧେଇ ପଡ, ଯିବୁ ସେଠିକି। ପୂଜା ହବ, ପିଠା ହଉଛି, ଅଗାଧୁଆରେ ଧରିବୁନି।
One hour later.
ସେମାନେ ଏବେ ଜିମ୍ରୁ ଜଷ୍ଟ ଆସି ପହଞ୍ଚିଲି। ହାଏ ଗାଇସ୍, କ'ଣ ତମର ଆଜି କ'ଣ ଖାଲି କାନ୍ଦ?
ଆହୁରି ଆଉ ଚାଲ, କରିଚାଲ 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 କରିଚାଲ।
ଆରେ, ଇଏ କ'ଣ? ଆବେ, ମୁଁ ଭିଡ଼ିଓ କରୁଛି ଯେତେବେଳେ ମୁଁ ଜାଣିପାରୁନି। ଏଇଟା କାହିଁ ଉଡ଼େଇ ଦେଇଛୁ? ଏଇଟା କାହିଁ ଉଡ଼େଇ ଦେଇଛୁ?
ସେଟା ଆକ୍ଚୁଆଲି ମୋ ସ୍ତ୍ରୀ ମନା କଲା ତ।
ଓହୋ।
କଣ କରିବା?
ତୁ କାହା ଭଳିଆ ଦେଖାଯାଉଛୁ କହିଲୁ? ମିଷ୍ଟର କାଲାମ ଅଲି ଖାନ।
ଆଉ ଶୁଣ।
ମିଷ୍ଟର କାଲାମ ଅଲି ଖାନ। ମାନେ ଫୋନ ନବ ବୋଲି କାକାକୁ ଲାଞ୍ଚ ମାଗୁଛି।
ଲାଞ୍ଚ ମାନେ ଆସୁ ଆସୁ ଚୁପା ଚୁପ ନେଇ କଣ କିରେ ଏଇ?
ଆମେ ତ ଏବେ ଜିମ୍ରୁ ଆସୁଛୁ ଆଉ।
ହଉ, ଏ ଦେଖ, ଆୟୁଷକୁ ମନେ ଅଛି ଏଇଟା ତାକୁ କିଏ ଦେଇଥିଲା ଜାଣିଛୁ?
କୋଉଟା?
ଆୟୁଷ, ଏ ଗଛଟା କିଏ ତୋତେ ଦେଇଥିଲା? ତାର ମନେ ଅଛି ଏବେ।
ମାଉସୀ ଆସିଟି ଏଇଠି। ମୁଣ୍ଡିଆ ମାଇଲି, ଗାଧେଇନି, ଯାଇପାରିବିନି ସିଆଡ଼େ। ଚାଲିଛି ପିଠା। ଆଜି ପୁରା କାଷ୍ଟା ନା ଖାଇବ ବା ଦିପରେ?
ନ ଖାଇକି ଯିବେ ତ।
ହଁ ତ, ଆଇଁଷ ବାରରେ ସିନା ଆସନ୍ତ।
ତୋ ପୁଅ ଡାକିଲେ ଆମେ ଆସିବୁ ସିନା, ତୋ ପୁଅ ତ ଡାକୁନି। ତୋ ପୁଅ ସିନା ଆଇଁଷ ବାରରେ ଡାକିଲେ ଆମେ ଆସିବୁ।
ପୁଅ ତ ଡାକୁଛେ, ତା ପୁଅ ତ ଛୋଟ।
ମୋ ପୁଅ ତ ସବୁବେଳେ
ତା ପୁଅ ତ କହିବ ବୋଉ ହେଇକି ଆସ।
ବୋଉ ନେଲୁ ଏ ତସଲାଟା।
ମୋ ପୁଅ, ମୋ ବୋହୂ ସବୁବେଳେ ଡାକୁଛନ୍ତି।
ସେ କାହିଁ?
ଆଉ ମାନୁଆ ଲିଟୁ ନା କେହି ଜଣ ଦେଖାନାହାନ୍ତି।
ମାନୁ ଆସିବ।
ସ୍କୁଲ ଯାଇଛନ୍ତି, ମାନୁଆ ଝିଅ କୁଆଡ଼େ ଯାଇଥିଲେ।
ରାହୁଲ ଆସିଛି।
ବତୁରେଇ ଦିଏ କଣ?
ଆଉ ଝିଅକୁ ନେଇକି ଆସିଲୁନି?
ଏ ସେ ଆସିବା ଦରକାର ନାହିଁ।
କାହିଁକି?
ଅଯଥା ଲୋକମାନଙ୍କୁ ଆଣିବା ଦରକାର ନାହିଁ ଘରକୁ।
ହଁ।
ଆ, ଆଜ୍ଞା।
ସ୍କୁଲରୁ ଆସି ଖାଇନି, ଆଡ଼େ ଆସିଥିଲେ ଖାଇଥାନ୍ତା।
2 ସେକେଣ୍ଡ କାନ୍ଦ, 2 ସେକେଣ୍ଡ ହସ। ତୋ ନାଁ କଣ? ତ 2 ସେକେଣ୍ଡ କାନ୍ଦ, 2 ସେକେଣ୍ଡ ହସ। ଦେଖ, ସାଙ୍ଗେ ସାଙ୍ଗେ ପୁଣି କେ କେ।
ଆମେ ଗଲୁ ଖରାରେ, ଏ ସରି, ଗଲୁ ବର୍ଷାରେ, ଆସିଲୁ ଖରାରେ। ଛେନା ପାଗ ପାଣି ରେଡି ଆଇଟମଟା।
କଣ ଖାଇବେନି ଆଜି ଓଷା?
ମୋର ଆଜି ଓଷା। ଇଏ କଣ କାଳି ପାଇଁ ଗରମ ହଉଛି ନା କଣ? ଆମ କାଳିକି ସାଙ୍ଗମାନେ ସେମିତି ଦିଆ ହୁଏନି ଖାଇବା, ପୁରା ଗରମା ଗରମ।
ଆପଣମାନେ ପଚାରିବେ କାଳି କିଏ? ଆମ ଡଗ୍।
ତମ ଝିଅ।
ଆଉ ଗୋଟେ ଆଇଟମଟେ ଚାଲିଛି, ସ୍ପେଶାଲ ଆଇଟମ୍। କାହାକୁ ପସନ୍ଦ କମେଣ୍ଟ କରନ୍ତୁ। ଏଇଟା ସ୍ପେଶାଲ ପଖାଳ ପାଇଁ। ସ୍ୱାମୀ ତ ଜାଣିଛନ୍ତି। କାହିଁ ଏମିତି ହଉଛ ରେ? ଦିଅ ପକାଅ।
ସାଇଜ ତାର ସାଇଜ।
ଏ ହୋଟେଲ ଯିବ ବୋଲି ତ ସବୁ କାମ କରୁଛି ବା। ଲାଞ୍ଚୁଆ ମୋ ପୁଅ। ସେ କିଛି ପାଉନି, ନହେଲେ ଦେଇଥାନ୍ତା କୋବି। ସାଙ୍ଗମାନେ, ପଳେଇ ଆସିଲା ଆମର ଲଞ୍ଚ। ଆମେ ଖାଇଦେବା, କାହିଁକିନା ଆମେ ତ ବାହାରେ ଖାଆନ୍ତିନି, ଜାଣିଛନ୍ତି ଆପଣମାନେ। ଖାଇଦେବା, ଖାଇଦେଇକି ଯିବା। ରାହୁଲ ଭାଇ ଟିକେ ଖାଇବ, ଆଉ ମୋ ପୁଅ ବି ବହୁତ ଦିନ ହେଲା ଖାଇନି ବାହାରେ। ବାବା, ତମ ଦେହ ଭଲ ହେଇଯିବ, ଖାଇବା। ଯେଉଁ ଜିନିଷଟା ମଗେଇବି ସେ କ'ଣ ସବୁ ଖାଇପାରିବ କି? ନଷ୍ଟ ହେବ ନା, ତେଣୁକରି ତାକୁ ମୁଁ ବାହାରକୁ ନେଉନଥିଲି। ଆଜି ରାହୁଲ କାକା ଆସିଛି, ରାହୁଲ କାକା ଯିବ, ତା ସାଙ୍ଗେ ଟିକେ ପଳେଇବ। ଆଉ ଆୟୁଷର ଆମର ପ୍ରିୟ ଜାଗା ଏଇଟା, ସେଇ ଜାଗାଟି। ହେଇଯାଇଛି। ମୋ ପୁଅ ତମ ହୋଟେଲ ରୋଷେଇକି ପୁରା ଇଏ କରିଯାଇଛି। ଆମେ ଆସିନଥିଲୁ ବହୁତ ଦିନ ତଳେ, ବିରିୟାନୀ ଟିକେ ଖାଇଥିଲୁ। ତାର ଆଜି ଭାରି ଇଚ୍ଛା ଥିଲା, ତମେ ସାରି ଦେଇଛ। ହଉ ଚାଲ। ଆଜି ପାପୁ ନାଇଙ୍କ ହୋଟେଲରେ କେତେ ଦିନ ପରେ ପାଦ ପଡ଼ିଲା, କିନ୍ତୁ ମୁଁ ଖାଇପାରିବିନି ପାପୁ ନାଇଁ। ମୁଁ ବା ପହରଦିନ ଯିବି ଟେଷ୍ଟିଂ ପାଇଁ, ସଇଲା ପରେ ଯାହା ବ୍ୟବସ୍ଥା ଗୋଟେ କରିବା। ତମେ ଏଇଠି ଖାଇଥିଲ ନା? ବସ। ପାପୁ ନାଇଁ, ଆ ଭିତରେ ବାର୍ଥଡେ ଫାର୍ଡେ ସବୁ ହଉଛି ନା? ଆମ ଭାଇର ଲୋକେସନଟା ଟିକେ ଭାଇ ସେୟାର କରିବେ ବାହାରକୁ ଆସ। ଭାଇ ମୋତେ ବହୁତ ଦିନ ହେଲା କହିଲେଣି, ୟା ନାଇଁ ଆମ ଗୋଟେ ରେଷ୍ଟୁରାଣ୍ଟରେ ଗୋଟେ ବ୍ଲଗ୍ଟେ ହଉ, ଛୋଟକାଟିଆ ଗୋଟେ। ବହୁତ ଦିନ ହବ ହବ ବୋଲି ହେଇପାରୁନି। ତମ ଲୋକେସନଟା କହିଦିଅ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଆମ ବ୍ଲଗ୍ ଦେଖି ଆସିବେ।
ଆମର ତ ହେଲା ବାଲିବନା ହାଟ, ହାଟ ଜଷ୍ଟ ଟିକେ ପଛକୁ ରହୁଛି, ଆଉ ରେଜିଷ୍ଟ୍ରି ଅଫିସ୍ ପଛକୁ ଜଷ୍ଟ 100 ମିଟର ଆଉ।
ପାଖରେ ଅଛି ଆମର BSNL tower. ଦେଖିଦିଅନ୍ତୁ ରୋଡ଼ଟା ଏଠି। ଏପଟୁ ଆପଣ ଭିଙ୍ଗାରପୁର ଆଡ଼େ ଆସିଲେ SS restaurant ଏଗୁଡ଼ାକ ମୁଁ ଆସିଲା ବେଳକୁ ବୋର୍ଡ଼ ଦେଖେଇଛି।
SS restaurant.
ଆଉ ସେ ଆଗଟା ହେଉଛି BSNL tower. ଏଠି ଦେଖନ୍ତୁ, ଏଇଠି BSNL tower. Balipana ଛକ ଆଡ଼େ ଆସିଲେ ଏଠି ପଡ଼ିଯିବ ଲେଫ୍ଟ ସାଇଡ଼୍ରେ, ଭିଙ୍ଗାରପୁର ରୋଡ଼ ଆସିଲେ ପଡ଼ିଯିବ ରାଇଟ୍ ସାଇଡ଼୍ରେ। ହେଇଗଲା ଆଉ।
ବାର୍ଥଡେ ଫାର୍ଡେ ପାଇଁ ବଢ଼ିଆ ହେଇଛି ଜାଗା।
ବାର୍ଥଡେ ହେଉଛି, ବାର୍ଥଡେ ଗେଷ୍ଟ ଫେଷ୍ଟ ବାଲା ଆସି ବସି।
ତୋ ବାର୍ଥଡେଟା ଏଇଠି ହବ ତାହେଲେ ଏଥର?
ହଁ।
ତୋ ବାର୍ଥଡେଟା ଏଇଠି ହବ?
ଆମ ଘରେ କରିବା ନା, ଫ୍ୟାମିଲି ଅଛନ୍ତି।
ଏଇଠି ସମସ୍ତେ ଆଉଛନ୍ତି ଟୋଟାଲି।
ଜାଣିନି ହୋଟେଲଟା।
SS restaurant.
SS restaurant କହୁନୁ।
SS restaurant, ହଁ।
ଆସିଗଲା ଆମର। ଏଇଟା କ'ଣ ବାପୁ ନେଇ ଦେଇଛ? ଏଇଟା ଚିକେନ ଝୋଳଟା, କଷାଟା ନା? ଏଇଟା ଘାଣ୍ଟଟା।
ଘାଣ୍ଟ, ନନଭେଜ ଘାଣ୍ଟଟା, ହଁ।
ଭାତ, ଡାଲି, ବାଇଗଣ ଭଜା।
ମହୁମାଳିଟା ବାହାରିଛି ଭିତରେ।
ଏ ପିସ୍ଟା କାହାର ପସନ୍ଦ କମେଣ୍ଟ କରନ୍ତୁ।
ଏଇଟା ମୋର ଭାଇ, ଯିଏ ଯାହାର ପସନ୍ଦ ଥିଲେ କ'ଣ ହେଲା, ଭାଗ୍ୟରେ ଆଜି ମୋର ଅଛି।
ନେଇଯାଉ ନା ଆଗକୁ ଟିକେ। ମାନେ ଗୋଟା ପାଟି ଭିତରେ ଟେଷ୍ଟ କରିଛନ୍ତି। ହଁ? ଏଇଟା ଆସିଗଲା ଆମର କଷା।
ଫ୍ରାଏ ହେଇଛି।
ଫ୍ରାଏ ହେଇଛି। ଏଇଟା ମୋ ପୁଅର ସ୍ପେଶିଆଲ।
ଲାଗୁ ଓ ଦେଖିଲା ବେଳକୁ ଇଏ ହେଇଯାଉଛି ଆଉ।
ବାବା ଟିକେ ଅଣ୍ଡା ଝୋଳ ଖାଇବି ଆଜି, ବିରିୟାନୀ ନାହିଁ ତ, ବାବା ଟିକେ ଅଣ୍ଡା ଝୋଳ ଖାଇବି। ଖାଅ ରାହୁଲ କାକା, ମୋ ପୁଅର ଟିକେ ଗୋଳେଇ ଦବ ଟିକେ।
ଗୋଳେଇ ଦେବି?
ତାଟେ ଚିକେନ ଝୋଳ ପକେଇ ଗୋଳେଇ ଦିଅ, ତାଟେ ଗୋଳେଇ ଦିଅ।
ଏଇଟା ଏଇଠି ରଖିଦେଇଛି, ଏଇଟା ବି ଏଇଠି ରଖିଦେଇଛି, ହେଲା।
ଆରମ୍ଭ ହେଇଗଲା କାକା ପୁତ୍ରଙ୍କର ଖାଇବା।
ନେ, ହେଇଗଲା, ଦେଖିଲୁ।
ଲାଞ୍ଚୁଆ ଆୟୁଷ, ତମର କ'ଣ ଆସିଛି ଖାଇବାକୁ ଟିକେ କହିଦେବ ଟିକେ।
ଭାତ, ଅଣ୍ଡା, ଚିକେନ।
ଆଉ ରାହୁଲ କାକାଙ୍କର?
ଭାତ, ଡାଲି, ଏଇଟା ମିକ୍ସ ଛେଞ୍ଚଡ଼ା, ଏଇଟା ବାଇଗଣ, ଖାଲି ବାଇଗଣ ଭଜା ଏଇଟା।
ସିମ୍ପଲ ୱେରେ ଭଜା ହେଇଛି। ଚିପ୍ସ।
ଆଉ ଏଟା ଜାଣିଥିବେ ଚିପ୍ସ ଆଉ ବେଷ୍ଟ।
ଚିକେନ।
କଷା। ଯିବା।
କ'ଣ ଦେଲେ ଅଙ୍କଲ? କ'ଣ ଦେଲେ? ଓ, ରାହୁଲ କାକା ଦେଲେ। ସାଙ୍ଗମାନେ, ଏଇ ରେଷ୍ଟୁରାଣ୍ଟଟା ଏଇଠି। ରାଜା ଭାଇ, ଆମେ ତ ପ୍ରୋଗ୍ରାମ ଯିବା, ପ୍ରୋଗ୍ରାମ ବ୍ଲଗ ସେପଟେ ଦେଖିବା। ସର୍ଟକଟ୍ ଉପରେ ଗୋଟେ ରିଭ୍ୟୁ, କ'ଣ ଭଲ ଥିଲା?
ଚିକେନ୍ କଷାଟା ଏକ ନମ୍ବର ଥିଲା। ପୁରା ସ୍ମୋକି ଫାଏରି ଟେଷ୍ଟ ଟାଇପ୍ର, ଯେମିତି ମାନେ ଫ୍ରାଏଟାକୁ ମାନେ ଦେଖ, ଚିକେନ୍ କଷା, କଷାରେ ଗୋଟେ ଫ୍ରାଏ ଟାଇପ୍ର ଥାଏ, ପୁରା ସ୍ମୋକି ଫ୍ଲେଭର ଯେଉଁଟା ଆସେ, ସେଇଟା ଥିଲା ଚିକେନ୍ କଷା। ତରକାରୀ ଥିଲା, ଦେଖ, ଅଏଲ୍ ଟିକେ କ୍ୱାଣ୍ଟିଟି ଅଧିକ ଥିଲା। ତରକାରୀଟା ମସଲା ମସଲା ପରଫେକ୍ଟ ଥିଲା ପୁରା।
ଶୁଣ।
ଆଉ ୱେଲ୍ କୁକ୍। ସବୁଠୁ ବେଷ୍ଟ ଜିନିଷ ହେଉଛି ଚିକେନଟା ପୁରା ୱେଲ୍ କୁକ୍।
ଆଉ ଟିକେ ଜୋର ଶୁଭୁନି, ରୋଡ଼ଟା ଗାଡ଼ି ମଟର ଯାଉଛି।
ଚିକେନଟା ପୁରା ୱେଲ୍ କୁକ୍ଡ ଥିଲା।
ଖାଲି ତୋ କହିବା ତ ସବୁ ଏକ ନମ୍ବର ଥିଲା, କେବଳ ଚିକେନ କରିଟା, ଏ ଯୋଉ ଗ୍ରେଭିଟା କରିବାଲାଟା, ସେଟା ଟିକେ ଇଏ ଥିଲା ଆମର କ'ଣ ନା ଅଏଲ୍ ଟିକେ ଥିଲା।
ଅଏଲ୍ କ୍ୱାଣ୍ଟିଟି।
ହଁ ଭାଇ, ଆମର ଭିଡ଼ିଓ ଦେଖିବେ, ଭିଡ଼ିଓ ଦେଖିବେ, ସେଟା ଟିକେ ସଂଶୋଧନ କରିବେ ଆଉ।
କିନ୍ତୁ ଯଦି ସେ ଚିକେନ କଷା ସହିତ ଟିକେ ନାନ୍ କି ରୁଟି ଖାଏ, ଜନ୍ମ।
ରେଡ଼ି। ଟେଷ୍ଟ ୱାଇଜ୍ ତ ସବୁ ଓକେ ଥିଲା ଆଉ।
ବହୁତ ବଢ଼ିଆ।
ଚାଲ, କାହିଁକିନା ସାଙ୍ଗମାନେ, ମୁଁ ତ ଖାଇବିନି। ମୁଁ ଖାଇଥିଲେ ମୋ ରିଭ୍ୟୁଟା ମୁଁ ଦେଇଥାନ୍ତି। ଯେହେତୁ ମୁଁ ଖାଉନି ବାହାରେ, ଭାଇ ମୋର ରିଭ୍ୟୁ ଦେଲା, ସବୁ ଭଲ ଥିଲା। ବାକି ସେ କହୁଛି କି ଚିକେନ୍ କଷାଠୁ ଚିକେନ୍ କରିରେ ଆମର ଯେଉଁ ଗ୍ରେଭିରେ ଟିକେ ଅଏଲି ଥିଲା। ଆଉ ହୋଟେଲ ମାନେ ତ ରେଷ୍ଟୁରାଣ୍ଟ ମାନେ ତ ଟିକେ ରହିବ।
ବାବା।
ଭାଇ ଆମର ଭିଡ଼ିଓ ଦେଖି ତାକୁ ଟିକେ ସଂଶୋଧନ କରିବେ ଆଉ। କିନ୍ତୁ ଟେଷ୍ଟ ଭଲ ହେଇଥିଲା, ବଢ଼ିଆ ଟେଷ୍ଟ ହେଇଥିଲା ଭାଇ କହୁଥିଲା। ତ ଚାଲନ୍ତୁ ଏବେ ଯିବା ଘରକୁ। ଘରକୁ ଗଲେ ଆଜି ପୁଣି ପ୍ରୋଗ୍ରାମ୍ ଅଛି। ଯାଅ, ଆମର ଭାଇମାନେ ସମସ୍ତେ ପଳେଇ ଆସିଲେଣି, ଗାଡ଼ି ଆମର ରେଡ଼ି ହେଇଗଲାଣି। ଚାଲନ୍ତୁ, ଗାଡ଼ି ଖୋଲା ହେଇଗଲାଣି, ତେଲ ପକଉଛି ଆମର ଅନିଲ ଭାଇ। ପଡ଼ିଗଲା। ଦି ଡବା ଖାଇଥିଲା ସେଦିନ, ଦି ଡବାରେ ଗାଡ଼ି ଫୁଲ ହେଇଯାଇଥିଲା।
ଇଏ ଗୋଟେ ଖାଇଦେଲା।
ଗଗନ ଆସିନାହାନ୍ତି କି? ତାକୁ ଟିକେ ଭଲ ହେଇ କୁହ, ଭିଡ଼ିଓ ମାଧ୍ୟମରେ ଆଉ ଟିକେ ଭଲ ହେଇ କୁହ। ଚାଲିଛି ଏମିତି ମାହୋଲ। ଗାଡ଼ି କାମ ବର୍ତ୍ତମାନ ପାଇଁ ଶେଷ, ବାହାରିବା। ଆଜି ପାଗଟା ଏମିତି ଅଛି, ଦେଖାଯାଉ। ଗାଲଇ, ଏ ଗାଲଇ ଆସିଗଲେ ଆମର ମୁଖ୍ୟ ଆକର୍ଷଣ ସାରଥୀ ବାବା। ହଁ, କ'ଣ କରିବା, ସାରଥୀ ବାବା ଆଉ।
ଆଜ୍ଞା,
ଆଣ କଇଁଚିଟା ଆଣ, ଫୁଲ ଥାଳିଆଟା ଆଣ।
ଖାଇବା ଟିକେ ଲେଟ୍ ହେଇଗଲା ଆଉ।
ଗଗନ ଆମର ଫିତା କାଟିବେ। ହଁ, ଆଇସୁ ଆସିଗଲାଣି ନା?
କୁଆଡ଼େ ଗଲେ? କୁଆଡ଼େ?
ସେ ହେଲେ ଟ୍ୟୁସନ୍ ଯିବ ତ, ଆସିଲେ ହେଲେ ଦେଖା ହବନି ଗଲାବେଳକୁ।
ତିନିଟା ପ୍ରୋଗ୍ରାମ।
ଆସିଗଲା ଆମର ମୁଖ୍ୟ ଆକର୍ଷଣ ଆଉ ଜଣେ ପପୁଲ ଭାଇ।
ନା, 3 ନମ୍ବର। 1 ନମ୍ବର କିଏ ଗଲା? ଆମେ 3 ନମ୍ବର। 1 2 3 4 3।
ବାବାକୁ ଜମା ଛାଡୁନି। ମୁଁ ବାବାକୁ ରଖିଦେବି ଆମ ଘରେ। ମୁଁ ରଖିଦେବି। ମୁଁ ତମ ଅଟୋ ନେଇଯିବି, ଯାଉଛି।
ଏ ଛୁଆଙ୍କର ସବୁ ତକ ବର୍ତ୍ତମାନ ସେ ବେଙ୍ଗ ଚପଲ ସିଷ୍ଟମ ହେଇଗଲା ନା।
ହୁଁ।
ସେ ତୋ ପୁଅ ଗୋଟେ, ଇଏ ସବୁ ନେଳି ନାଲି ହେଇ ବୁଲୁଛନ୍ତି ଆଉ।
କଣ କହୁଛି ଶୁଣିବେ? ତମ ଅଟୋ ମୁଁ ନେଇଯିବି, ବାବାଙ୍କୁ ଆଉ ତମ ବୋଉକୁ ବାନ୍ଧିଦେବି ଏଇଠି।
ଆମ ମାମାକୁ, ଆମ ବୋଉକୁ ମନ୍ଦିର ପୁଣି ଆମେ ଘୁମକିନି ପଳେଇବୁ ଅଟୋରେ।
ଏଇ ବାପ, ସେ ଘୁଁକିନି ପଳେଇବେ।
ଭୁଁ ଯିବାରି, ଦେଖିବା କେମିତି ଭୁଁ କେମିତି ଯିବାରି। ଆମେ ଟୋଟାଲି ତମ ଗାଡ଼ିକି ଏଇଠି ଆମ ଡିଜେ ଗାଡ଼ିରେ ଲୋଡ କରିବୁ। ଶୁଣ, ତମ ଗାଡ଼ିକି ଆମେ ଡିଜେ ଗାଡ଼ିରେ ଲୋଡ କରିବୁ।
ସିଏ ଜମା ଡରିବନି।
ସେ ହେଲା ଭିଙ୍ଗାରପୁର ଡନ୍। କହିଦେ ମୁଁ ଭିଙ୍ଗାରପୁର ଡନ୍, ଏମିତି ଦେଖେଇ ଦି ହାତରେ।
ହେଲା, ତମେ ଭିଙ୍ଗାରପୁର ଡନ୍ ହେଲେ ବି ଆମ ଗିରିଙ୍ଗ ଡନ୍ ଗୋଟେ ଅଛି, ଦେଖିବ।
ଆମ ଗିରିଙ୍ଗ ଡନ୍ ଆଉ ଗୋଟେ ଅଛି। ଅନିଲି, ପାଇଲଟଟା ନେଇ ଆସ।
ଗପିବ ମାନେ ମୁଣ୍ଡ ଖରାପ କରିଦବ।
ଆସିଗଲା ଆମ ଗିରିଙ୍ଗ ଷଣ୍ଢ।
ଗୋବରରେ ଥୋଇଦେବି କାଖ, ନହେଲେ ଗୋବରରେ ଥୋଇଦେବି।
ତମକୁ ଗଗନ ବାପା କେତେ ଖୋଜିଲେଣି, ତା ଦିନଟା ଆଜି ପାଗ ବିଗିଡି ଯାଇଛି।
କଣ ବଦମାସି ନା କଣ? ଭାରି ବଦମାସି ହେଲାଣି।
ପଛରେ ବ।
ନାଇଁ ନାଇଁ।
ଆଗରେ।
ତ ସିଟ୍ଟା କ'ଣ ଛାଡ଼ିବ? ବାଏ ବାଏ ବାଏ। ଓ, ତମେ ତ ପାଦ ଲଗେଇଦେଲ ଆଉ। ହଉ ଯା, ଆଜି ରାଜା କାକାର ଡ୍ୟୁଟି, ମୋ ପୁଅକୁ ଟ୍ୟୁସନରେ ଛାଡ଼ିବାର। ଗାଇଜ୍,
ଚୁଡ଼ା ଖାଇଗଲି ଇଏ ନା।
ଆମ ପାଇଁ ଟିଫିନ୍ ରେଡ଼ି କର ଗାଇଜ୍।
ସରିଗଲାଣି।
ହଁ, କାମ ଶେଷ, ଆମେ ବର୍ତ୍ତମାନ ପାଇଁ ବାହାରିବୁ ଠାକୁମୁଣ୍ଡାକୁ। ରାତିରେ ଆସିଲେ ଘରେ ଖାଇବୁ ଗାଇଜ୍ ରୁଟି। ତମେ କୁଆଡ଼େ ଆସିଲ guys? Hi guys, hi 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 guys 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 guys. ଏ ଆଲେ ଗାଲୁଆଇ ପାଡୁଛି, ମେସିନ୍ ଉପରେ ବସିଛି, ଏଇଠି ପାଡୁଛି। ଆଉ ଅନିଲ ପୋଷ୍ଟ ପୁରା ପାଡ଼ ପୋଷ୍ଟ। ସାଙ୍ଗମାନେ କମେଣ୍ଟ କରିବେ କିଏ ପାଡ଼ିଛି, ହେଲା, କମେଣ୍ଟ କରିବେ। ଏ ଗାଡ଼ି ଭିତରେ ପାଡ଼ି ପୁଡ଼ି ଧୂଆଁ କରନ୍ତି ସବୁ। କିଏ ବମ୍ ପକଉଛି?
ସପ୍ଲାଇ ବମ୍ ପକଉଛି, ଆଟମ ବମ୍।
କ'ଣ ମିଳିଛି ଟିଫିନ୍? ଭଲ।
ବରାକୁ ଜିଲାପି।
ଶିରା ଲାଗିଗଲା କି? ହଁ, ଚାଟି ପକଉଛି ଭାଇ ମୋର। ବାବୁଲୁ, କ'ଣ ମିଳିଛି ଖୋଲିଦେଲୁ। ବରା ଜଲେବି ନା, ଦେଶୀ ଖାଇବା। ଆଉ ଖାଇଦିଅ ଫଟାଫଟ। ଭାଇମାନଙ୍କର ଆମର ମୂର୍ତ୍ତି ଲୋଡ୍ ହେଇନି, ହେଲା ପରେ ଆରମ୍ଭ ଆଉ। ସାଙ୍ଗମାନେ, ଆଜିର ଲୋକେସନ୍ ହେଉଛି ଆମର ନିମାପଡ଼ା ଏରିଆ, ଚ଼ଅଁରପଦା ଗାଁ। ଚ଼ଅଁରପଦା ଗାଁରେ ଆଜି ଗଣେଶଙ୍କର ଭସାଣି ଅଛି। ଭାଇମାନେ ଆମର ଲୋଡ଼ ଆରମ୍ଭ କରିସାରିଲେଣି। ରେଡ଼ି ତ ଭାଇମାନେ? ଆମର ହେଉଛନ୍ତି ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବର, ଗାଁ ପିଲା ସମସ୍ତେ। ଚାଲିଛି ଲୋଡ଼, ସେଟପ୍ ବି ଆସି ଥୁଆ ହେଇଯାଇଛି। ବାକି ଲୋଡ଼ ହେଇନଥିଲା ବୋଲି ଆରମ୍ଭ ହେଇନି, ଆଉ ଟିକେ ପରେ ଆରମ୍ଭ ଆଉ।
ମାନେ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। ରାତି ପାଖାପାଖି 12ଟା, ଏ 12ଟା ଭୁଲ କହିଲି, 12ଟା 45। ଏବେ ଅଧଘଣ୍ଟା 40 ମିନିଟ୍ ହବ ଆମେ ଆସିକି ପହଞ୍ଚିଲୁ। ଜଷ୍ଟ ମୁଁ ଖାଇକି ଉଠୁଛି, ଛୁଆମାନେ ଢାବାରେ ଖାଇକି ଆସିଲେ। ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଛି, ନିଶ୍ଚିତ ଟିକେ ମତାମତ ରଖିବେ। ପ୍ରୋଗ୍ରାମ୍ ବଢ଼ିଆ ହେଲା, ପିଲାମାନେ ବଢ଼ିଆ, ଆମର ଚ଼ଅଁରପଦା ଗାଁ ଭାଇମାନେ ଏକ ନମ୍ବର, ଟୋକାମାନେ ସବୁ ଏକ ନମ୍ବର। ହଁ, ଝିଅମାନେ ନାଚୁଥିଲେ ସମସ୍ତେ, ଭାଇମାନେ ଭଉଣୀମାନେ ସମସ୍ତେ ପୁରା ନାଚିକି ପୁରା ଗର୍ଦା ଉଡ଼େଇ ଦେଇଛନ୍ତି। ଆରେ ତାଙ୍କରି ସବୁ ମାନେ ସାହି ପିଲା ସବୁ ନାଚୁଥିଲେ ଆଉ। ହଁ, ପୁଅ ଝିଅ ସମସ୍ତେ ସମସ୍ତେ ପୁରା ନାଚିକି ଧୂଳା ଉଡ଼େଇ ଦେଇଛନ୍ତି। ତ କ'ଣ କେମିତି ରହିଛି ବ୍ଲଗ୍ଟା, ଯେମିତି କହିଲି, ନିଶ୍ଚିତ ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ସବୁ ଭିଡ଼ିଓରେ। ମୋର ଆଶା ଆପଣମାନେ ଆଗକୁ ବି ଏମିତି ଭଲ ପାଇବା ଦେଉଥିବେ। ଯେମିତି ଆପଣମାନଙ୍କୁ ମୁଁ କହିଛି, ଖାଲି ଡିଜେ ଭିଡ଼ିଓ ନୁହଁ, ସବୁ ଭିଡ଼ିଓ ମିଶିକି ଆସିବ। Family video, DJ video, lifestyle blog, ମାନେ ମୋ ଲାଇଫ୍ର ପ୍ରତିଦିନ କ'ଣ ସବୁ ଚାଲିଛି, ତ ସେ ବ୍ଲଗ୍ ଆପଣମାନଙ୍କ ପାଇଁ ଆସିବ ଡେଲି ଡେଲି। ଇଏ ହେଉଛି କଥା। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ ସେୟାର କରିବାକୁ ଭୁଲିବେନି। ଆଉ ଜଣେ ଜଣେ ଭାଇମାନେ ଆଜି ମୋତେ ଜାଗା ଉପରେ ଦେଖାଇଥିଲେ, ବୁଝିଲୁ ବେବି, କହନ୍ତି ଜ୍ଞାନ ଭାଇ, ଆମେ ତୁମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛୁ, କିନ୍ତୁ ଭିଡ଼ିଓ କାହିଁ ଆମେ ଦେଖିପାରୁନୁ, ମାନେ ନୋଟିଫିକେସନ୍ କାହିଁ ଆମ ପାଖକୁ ଆସୁନି? ତ ଆପଣମାନେ ଗୋଟେ ଜିନିଷ ଭୁଲ କରିଛନ୍ତି, ତ ସବସ୍କ୍ରାଇବ୍ କରିଛନ୍ତି, ସେ ଭାଇ ମୋତେ ତାଙ୍କ ଫୋନ୍ ଦେଖେଇଲେ, ମୁଁ ଦେଖୁଥିଲି, ସବସ୍କ୍ରାଇବ୍ କରିଦେଇଛନ୍ତି, କିନ୍ତୁ ଯେଉଁ ନୋଟିଫିକେସନ୍ ବେଲ୍ଟାକୁ ଅଲ୍ରେ ସିଲେକ୍ଟ କରିନାହାନ୍ତି। ଆଉ ଭିଡ଼ିଓ କେମିତି ଯାଇ ଟାଇମ୍ରେ ପହଞ୍ଚିବ? ମୁଁ ପ୍ରତିଦିନ 12:30 ଭିତରେ ଭିଡ଼ିଓ ପକାଉଛି, ମାନେ ଦିନ କିଛି କଥା। ଆଉ ଚ୍ୟାନେଲଟାକୁ ଯେତେବେଳେ ସବସ୍କ୍ରାଇବ୍ କରୁଛନ୍ତି, ତା ନୋଟିଫିକେସନ୍ଟା ଅଲ୍ରେ ସିଲେକ୍ଟ କରିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲା ପରେ 2 ସେକେଣ୍ଡ ଭିତରେ ଆସିଯିବ ନୋଟିଫିକେସନ୍ ଚିହ୍ନଟା। ତାପରେ ହାତ ମାରିଦେଲେ ତିନିଟା ସେକ୍ସନ୍ ଦେଖିବ। ସଭା ଉପରଟା ଗୋଟେ ବେଲ୍ ଆଇକନ୍ ଥିବ, ତା ଦୁଇ ସାଇଡ଼୍ରେ କମା ଥିବ, ଅଲ୍ ଲେଖା ହେଇଥିବ। ତ ସେଇଟାକୁ ସିଲେକ୍ଟ କରିଦେଲେ ଆପଣମାନଙ୍କୁ ମୋ ଭିଡ଼ିଓ ମୁଁ ଯେଉଁ ଟାଇମ୍ରେ ପବ୍ଲିକ୍ କରୁଛି, ସେ ଟାଇମ୍ରେ ଆରାମସେ ପାଇଯିବେ। ଇଏ ହେଉଛି କଥା। ଆଉ ରହୁଛି, ଜୟ ଜଗନ୍ନାଥ।